ପୁଷ୍ଟିହୀନତା ମୁକ୍ତ ରାଜ୍ୟ ଗଠନ ନେଇ ସରକାରଙ୍କର ଇଏ ମୋ ଉପକାରୀ ବଗିଚା ଯୋଜନା। ସରକାରୀ ସହାୟତାରେ ନିଜ ବାଡ଼ିରେ ଜୈବିକ ଫସଲ ଚାଷ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରିବା ଏହି ଯୋଜନାର ଲକ୍ଷ୍ୟ। ବିଭାଗ ପକ୍ଷରୁ ଆବଶ୍ୟକ ଚାରା, ମଞ୍ଜି, ସାମଗ୍ରୀ ସହିତ ପାରିଶ୍ରମିକ ରାଶି ଯୋଗାଯିବ ବୋଲି କୁହାଯାଇଥିଲା। ଏନେଇ ଭଦ୍ରକ ବାସୁଦେବପୁର ବ୍ଲକ ନରସିଂହପୁର ପଞ୍ଚାୟତର ଅନୁପମା ମହାପାତ୍ର, ସଂଯୁକ୍ତା ବେହେରାଙ୍କ ଭଳି ନାନା ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ କିଛି ଚାରା ଓ ମଞ୍ଜି ବି ଦିଆଯାଇଥିଲା। ମାତ୍ର 6 ମାସ ବିତିବାକୁ ବସିଥିଲେ ବି ଯୋଜନା ମୁତାବକ ନା ଆନୁଷଙ୍ଗିକ ସରଞ୍ଜାମ ନା ପାରିଶ୍ରମିକ ରାଶି କିଛି ମିଳିନଥିବା ଅଭିଯୋଗ ହୋଇଛି।
ଆମେ ଆଜି ଜୁନ୍ ମାସରୁ ପାଇଲୁଣି। ଜୁନ୍ ମାସରୁ ପ୍ରଥମେ 17 ପ୍ରକାର ମଞ୍ଜି ଦେଇଥିଲେ। ସେତେବେଳେ ବୋଇତାଳୁ, କଲରା, ଲଙ୍କା ଏମିତି ବିଭିନ୍ନ 17 ପ୍ରକାର ମଞ୍ଜି ଦେଇଥିଲେ। ଆମେ ସେଥିରୁ କରିଥିଲୁ, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ସହାୟତା କିଛି ମିଳିନାହିଁ। ତା ଭିତରେ ଗଛ ଦେଇଥିଲେ, ଲେମ୍ବୁ ଚାରା ଆଉ ଅମୃତଭଣ୍ଡା ଚାରା ଆଉ ଯାହା ପାଣି ସେଚା ଯନ୍ତ୍ର, ଏତିକି ଆମେ ପାଇଛୁ।
ଯେଉଁ ମନରେଗା ଯୋଜନାରେ ଯେଉଁ ଶ୍ରମ ବାବଦ ଯେଉଁ 6000 ଟଙ୍କା
କିଛି ପାଇନାହୁଁ ଆଜି ଯାଏ।
ମୋ ବାଡ଼ି ସ୍କିମ୍ ପାଖାପାଖି 4 ମାସରୁ 5 ମାସ ହେଲା ଆସିଲାଣି। ୟା ଭିତରେ ଆମେ ଖାଲି ଗୋଟେ ଅମୃତଭଣ୍ଡା ଚାରା ଆଉ ଗୋଟେ ଏଇ ଯେଉଁ ଲେମ୍ବୁ ଚାରା ଆଉ ଏଇ ମଞ୍ଜିର କିଛି ଆଇଟମ୍ ପାଇଛୁ, ଗୋଟେ ଝରାବତୀଟେ ପାଇଛୁ ପାଣି ଦେବା ପାଇଁ, ଏତିକି ପାଇଛୁ। ସରକାରର ଖାଲି କଥା ବଡ଼, କାମର କିଛି ନାହିଁ। ଏ ପର୍ଯ୍ୟନ୍ତ ଆମେ 5 ମାସ ହେଲା, ଏପର୍ଯ୍ୟନ୍ତ କାଣି ପଇସାଟା ଆମେ ପାଇଲୁ ନାହିଁ।
ଏଇ ଯେଉଁ ଗ୍ରୁପ୍ରୁ, ମା ଦୁର୍ଗା ଗ୍ରୁପ୍ରୁ ସେଇଠୁ ମୋତେ ମଞ୍ଜି ଦେଲେ। କହିଲେ ଏଇଟା ଏଇ ମଞ୍ଜି ନେଇକି ତୁମେ ନିଜେ ନିଜେ ଯୋଗାଡ଼ କରିପାରିବ। ନିଜେ ଖତ ଗୋବର ଦେଇକି ମୁଁ ନିଜେ ଏଇ ବଗିଚାଟା ଆରମ୍ଭ କଲି। ଏବେ ଭଲ ବି ହେଇଥିଲା, ଯେଉଁ କରିଥିଲି ମଞ୍ଜି ମିଳିଥିଲା। ଆଗେ ତ ସରକାର କିଛି ଦେଉନାହାନ୍ତି, ଆମେ ନିଜେ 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 କରୁଛୁ ଆଉ।
ବ୍ଲକ ଜୀବିକା ମିଶନ କାର୍ଯ୍ୟାଳୟର ସୂଚନା ମୁତାବକ ମୋ ଉପକାରୀ ବଗିଚା ଯୋଜନାରେ ଚଳିତ ବର୍ଷ ବାସୁଦେବପୁରରେ ପ୍ରାୟ 2000ରୁ ଅଧିକ ହିତାଧିକାରୀ ସାମିଲ ହୋଇଛନ୍ତି। ହେଲେ ସେଥିମଧ୍ୟରୁ 1200 ହିତାଧିକାରୀ ପାରିଶ୍ରମିକ ଅର୍ଥ ପାଇନଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓ କହିଛନ୍ତି ଯେ କର୍ମଚାରୀ ପଠାଇ କ୍ଷେତ୍ର ପରିଦର୍ଶନ କରାଯାଉଛି। ଯେଉଁମାନେ ବଞ୍ଚିତ ଅଛନ୍ତି ସେମାନଙ୍କୁ ସହାୟତା ଦିଆଯିବାର ବନ୍ଦୋବସ୍ତ କରାଯିବ।
ସେଗୁଡ଼ାକ ଆମର ଯେହେତୁ ଟାର୍ଗେଟ୍ ୱାଜ୍ ହାଇ, ଆମ LSP ଏବଂ କୃଷି ମିତ୍ରମାନେ ଫିଲ୍ଡକୁ ମୁଭ୍ କରିସାରିଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କୁ ଆମେ କଭର୍ କରିଗଲୁଣି, ସେମାନେ ଜାଣି ବି ସାରିଲେଣି ଏବଂ ଆମେ ଦୁଇଟା ସିଜନ୍ର ପଇସା ମଧ୍ୟ ମାନେ ତାଙ୍କୁ ମଞ୍ଜି ମଧ୍ୟ ଆମେ ପ୍ରଦାନ କରିସାରିଲୁଣି।
ମୋ ଉପକାରୀ ବଗିଚା ଯୋଜନା ଲକ୍ଷ୍ୟ ଥିଲା ରାଜ୍ୟରୁ ଅପପୁଷ୍ଟିକୁ ମୁକ୍ତ କରିବା, ପ୍ରସୂତି ଓ ମା କ୍ଷୀର ପରେ ଶିଶୁଙ୍କ ପାଇଁ ନିଜ ବାଡ଼ି ବଗିଚାରୁ ଜୈବିକ ପଦ୍ଧତିରେ ପରିବା ଉତ୍ପାଦନ କରି ବ୍ୟବହାର କରିବା। ହେଲେ ଏହି ଯୋଜନା ଏବେ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଇଛି। ବାସୁଦେବପୁରରୁ କିରୀଟ ଦାସ,